ସେଇଥିପାଇଁ ଆମେ କରିଛୁ।
ଏ ବାବଦରେ କେନ୍ଦ୍ର ସରକାର ଆପଣଙ୍କ ପ୍ରତି କୌଣସି ଗୋଟେ ବୈମାତୃକ ମନୋଭାବ ଗ୍ରହଣ କରିଛନ୍ତି କି?
ନାଇଁ, ଆମ ପ୍ରତି କେନ୍ଦ୍ର ସରକାର କରିନାହାନ୍ତି ବା ଆମ ବ୍ୟାଙ୍କ କିଛି କରିନି। କାହିଁକି ନା ଆମର ପ୍ରତି 3 ବର୍ଷରେ 3 ମାସରେ ଥରେ ଲେଖେ ଆମ ବ୍ୟାଙ୍କ ସାଙ୍ଗରେ ଆମର ଗୋଟେ କ୍ୱାର୍ଟରଲି ଷ୍ଟ୍ରକ୍ଚର ମିଟିଂ ହୁଏ। ସେଇ କ୍ୱାର୍ଟରଲି ଷ୍ଟ୍ରକ୍ଚର ମିଟିଂ ଆମର ଯାହା ଯାହା ପ୍ରୋବ୍ଲେମ୍ ଥାଏ, ଆମେ ବ୍ୟାଙ୍କ ସାଙ୍ଗରେ ଏଇଟା ପୃଥକ କରୁ। ତେଣୁ ଆମର ପ୍ରାୟ ସମସ୍ୟା ସମାଧାନ ହେଇଯାଏ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭୁବନେଶ୍ୱର ସର୍କଲରେ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟା ନାହିଁ।
ଧନ୍ୟବାଦ। 11th general ଯେଉଁ ଜେନେରାଲ କାଉନସିଲ୍ର ଯେଉଁ ଆଜି ରହିଛି, ମିଟିଂ ରହିଛି, କ'ଣ ରହିବ ବା ଆଜି ଆଲୋଚନା ମାଧ୍ୟମରେ କ'ଣ ଆପଣ ଦେବାକୁ ମାନେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଏଇଟା ଆମର ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଜାତି, ଜନଜାତି, ଅନୁସୂଚିତ ଜାତି ଯେଉଁମାନେ ଅଛନ୍ତି ସବୁ ଏମ୍ପ୍ଲୟି ମାନେ, ତାଙ୍କର ଏଇଟା ସଂଘ। ମୁଁ ହେଲି ସେଇ ସଂଘର ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦକ ଜିତେନ୍ଦ୍ର ନାୟକ। ଆମର ଏଇଟା ପ୍ରତି 3 ବର୍ଷରେ ଯେଉଁ ଆମର ଟ୍ରାଇନିଆଲ ଜେନେରାଲ ସର୍କଲ କାଉନସିଲ୍ ହୁଏ, ସେଇଟା ଆଜି ଆମେ 3 ବର୍ଷରେ କରୁଛୁ। ଗତ 2020 ମସିହାରେ ଏଇଟା ଅନୁଷ୍ଠିତ ହୋଇଥିଲା। 3 ବର୍ଷ ପରେ ଆଜିର ଦିନରେ ଆମେ ଏଇ ଉତ୍ସବଟାକୁ ପାଳନ କରୁଛୁ। ଏଇ ଯେଉଁ ଆମର ଟ୍ରାଇନିଆଲ ସମ୍ବନ୍ଧରେ ଯଦି ଆପଣ ପଚାରିବେ, ଆମର ଷ୍ଟେଟ୍ ବ୍ୟାଙ୍କରେ କାର୍ଯ୍ୟରତ 38%ରୁ ବେଶୀ ଲୋକ ଆମର SC ଆଉ ST ବର୍ଗର ହୋଇଥାନ୍ତି। ଆଉ ଆମର ଆସୋସିଏସନ୍ ଓଡ଼ିଶାର ସବୁଠୁ ଶକ୍ତ ଆସୋସିଏସନ୍ କହିବାକୁ ଚଳେ ଷ୍ଟେଟ୍ ବ୍ୟାଙ୍କର। ଆଉ ଆମେ ଏଇ ଯେଉଁ ଆଜି ଏକଜୁଟ ହେଇକି ଗୋଟେ ଆମର 11 ଟ୍ରାଇନିଆଲ କରୁଛୁ, ସେଇଟା ଆମେ ସୂଚେଇ ଦେଉଛୁ ଯେ ଆମେ ଏକତ୍ର ଅଛୁ, ଆମର ଶକ୍ତି ବହୁତ ଷ୍ଟ୍ରଙ୍ଗ ଅଛୁ ଆମେ। ଆଉ ଆମେ ଏକତ୍ରିତ ହୋଇ ଆମେ ଯଦି ଯାହା ବି ଆଗାମୀ ଦିନର ଷ୍ଟେଟ୍ ବ୍ୟାଙ୍କର ଯାହା ଆଦେଶ ରହିବ ଆମର CGM ସାର୍ଙ୍କର, ତାକୁ ଆମେ ପାଳନ କରିବୁ ଆଉ ଷ୍ଟେଟ୍ ବ୍ୟାଙ୍କର ନାଁ ରଖିବୁ, ଓଡ଼ିଶାର ଗୌରବ ରଖିବୁ।
ବହୁତ ବହୁତ ଧନ୍ୟବାଦ।